ଅଲଗା ହୋଇସାରିଛନ୍ତି କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ। ଉଭୟଙ୍କୁ ଭେଣ୍ଟିଲେଟରରେ ଚିକିତ୍ସା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଉଭୟଙ୍କ ମସ୍ତିଷ୍କ କିଭଳି ସ୍ୱତନ୍ତ୍ର ଭାବେ କାମ କରିବ। ପୂର୍ବରୁ ଏହା ପରସ୍ପର ଉପରେ ନିର୍ଭରଶୀଳ ଥିଲେ। ଏବେ ଦୁଇଟି ମସ୍ତିଷ୍କ ସ୍ୱତନ୍ତ୍ର ଭାବେ କାମ କରିବାକୁ ସକ୍ଷମ ହେବା ଦରକାର। ଡାକ୍ତର କହୁଛନ୍ତି, ଏଥିପାଇଁ ଆଗାମୀ 18 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସର ଭେଣ୍ଟିଲେଟରରେ ଜଗା ବଳିଆ। ଯୋଡ଼ା ମୁଣ୍ଡକୁ ପୃଥକ କରିବା ପରେ ଅଲଗା ଅଲଗା ଚାଲିଛି ଚିକିତ୍ସା। ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତଥାପି ସଙ୍କଟ ଟଳିନି। ସବୁଠାରୁ ବଡ଼ କଥା ହେଉଛି, ଅପରେସନ ପରେ ଦୁଇ ଶିଶୁଙ୍କ ମସ୍ତିଷ୍କ ଟିସୁ, ଶିରା ପ୍ରଶିରା ଓ ଗୁରୁତ୍ୱପୂର୍ଣ୍ଣ ରକ୍ତବାହିକା ଅଲଗା ହୋଇଛି। ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ଦୁଇ ଜଣଙ୍କର ମସ୍ତିଷ୍କ କାମ କରୁଛି। ଜଗା ବଳିଆର ନିଜ ନିଜ ମସ୍ତିଷ୍କକୁ ସ୍ୱତନ୍ତ୍ର ଭାବେ ରକ୍ତ ସଞ୍ଚାଳନ ହେଉଛି।
ଟ୍ରିଟମେଣ୍ଟ ଯାହା ଚାଲିଥିଲା ସେୟା ହିଁ କଣ୍ଟିନ୍ୟୁ ହେଉଛି। କାଲିଠୁ ଆଜି ଭିତରେ ବିଶେଷ କିଛି ଚେଞ୍ଜେସ୍ ନାହିଁ। କିନ୍ତୁ ଆମେ ଏହା ଭାବିକି ଖୁସି ହେଉଛୁ ଯେ ସେ ଛୁଆମାନଙ୍କର କିଛି ସ୍ୱାସ୍ଥ୍ୟରେ ଅବନତି ନାହିଁ, ଉନ୍ନତି ବହୁତ କିଛି ନାହିଁ, କାରଣ ଉନ୍ନତି ବି ଏତେ ଜଲ୍ଦି ବି ଆମେ ଆଶା କରୁନୁ। ଏ ତ ଲଙ୍ଗ ପ୍ରୋସେସ୍, ତ ଧୀରେ ଧୀରେ ଇଏ ସବୁ ଯାହା କିଛି ଠିକ୍ ହେବାର ଅଛି ହବ। କିନ୍ତୁ ଏବେ କୌଣସି ଅବନତି ନାହିଁ ଆଉ ଯାହା ଯାହା ଛୋଟ ମୋଟ ଯାହା ଜିନିଷ ହେଉଛି ତାକୁ ଆମେ ମ୍ୟାନେଜ କରୁଛୁ।
ଏମ୍ସ ନ୍ୟୁରୋସର୍ଜନଙ୍କ ମତରେ ଏବେ ପ୍ରକୃତ ଚ୍ୟାଲେଞ୍ଜ ହେଉଛି ସ୍ୱତନ୍ତ୍ର ଭାବେ ଦୁଇଟି ମସ୍ତିଷ୍କ କିପରି ପୃଥକ ପୃଥକ କାମ କରିବେ। କାରଣ ଜନ୍ମରୁ ଦୁଇଟି ଦୃଷ୍ଟିକୋଣରୁ ଉଭୟଙ୍କ ମସ୍ତିଷ୍କ ପରସ୍ପର ଉପରେ ନିର୍ଭରଶୀଳ। ଗୋଟିଏ ହେଉଛି ମନସ୍ତାତ୍ତ୍ୱିକ ଭାବେ ପରସ୍ପର ସହ ନିର୍ଭରଶୀଳ ଓ ଅନ୍ୟଟି ହେଉଛି ଶାରୀରିକ ଭାବେ ମଧ୍ୟ ଗୋଟିଏ ମସ୍ତିଷ୍କ ଆଉ ଗୋଟିଏ ମସ୍ତିଷ୍କ ଉପରେ ନିର୍ଭରଶୀଳ। ଏବେ ଅଲଗା ହେବା ପରେ ଦୁଇଟି ମସ୍ତିଷ୍କ ସ୍ୱତନ୍ତ୍ର ଭାବେ କାମ କରିବାକୁ କିଭଳି ସକ୍ଷମ ହେବେ, ତା ଉପରେ ଡାକ୍ତରମାନେ ନଜର ରଖିଛନ୍ତି। ଏଥିସହ ଯୋଡ଼ା ମୁଣ୍ଡରୁ ଅଲଗା ହେବା ପରେ ଦୁଇ ଜଣଙ୍କ ଶରୀର ବି କିଭଳି ଅଲଗା ଅଲଗା କାମ କରିବ, ତା ଉପରେ ବି ନଜର ରହିଛି। ଏଭଳି ଜଟିଳ କେସ୍ରେ ଅପରେସନ ପରେ ମସ୍ତିଷ୍କର ମନସ୍ତତ୍ତ୍ୱ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ପୂର୍ବରୁ ଦୁଇ ଶିଶୁଙ୍କ ମସ୍ତିଷ୍କ ପରସ୍ପର ଉପରେ ନିର୍ଭରଶୀଳ ଥିବାବେଳେ ଅଲଗା ହେବା ପରେ ଜଣଙ୍କ ବିନା ଆଉ ଜଣଙ୍କ ମସ୍ତିଷ୍କ କିଭଳି ସଞ୍ଚାଳନ ହେବ, ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
आईसीयू में ही रहेंगे। हमारी एक पूरी टीम उनको देखेगी। हमारे इन्फेक्शन कंट्रोल वाले लोग भी वहीं पे हैं और हम पूरा इनका डे टू डे मॉनिटरिंग करेंगे, जिससे इन्फेक्शन ना हो। कम लोग जाएंगे, उनको मॉनिटरिंग अच्छी रहेगी, इन्फेक्शन कंट्रोल मेजर्स पूरे रहेंगे और पूरी जो दवाई है वो हम उनको देंगे।
ଏମ୍ସ ଡାକ୍ତରଙ୍କ ମତରେ ଏହି 27 ମାସର ଦୁଇ ଶିଶୁଙ୍କ ପାଇଁ ଆଗାମୀ 18 ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ଦୁଇଟି ଶରୀର ଓ ଦୁଇଟି ମସ୍ତିଷ୍କ ସ୍ୱତନ୍ତ୍ର ଭାବେ କାମ କରିବାକୁ ସ୍ୱାଭାବିକ ଭାବେ ପ୍ରୟାସ କରିବେ ଓ ଏଥିରେ ଉଭୟ ସକ୍ଷମ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେବେ ଅପରେସନ ପରେ ଜଗାର ହାର୍ଟ ଓ ବଳିଆର କିଡନୀରେ ସାମାନ୍ୟ ସମସ୍ୟା ଦେଖାଯାଇଛି। କାହିଁକିନା ବଳିଆର ରକ୍ତ ସଞ୍ଚାଳନ ଜଗା ଦେହରେ ଅଧିକ ପରିମାଣରେ ହେଉଥିବାରୁ ହାର୍ଟ ଉପରେ ଚାପ ପଡ଼ିଥିଲା। ସେହିପରି ଅଧିକ ପରିମାଣର ଔଷଧ ବଳିଆ ଦେହକୁ ଯାଇଥିବାରୁ ବଳିଆର କିଡନୀରେ ସମସ୍ୟା ଦେଖାଦେଇଛି।
ଡକ୍ଟର ଦେଖୁଛନ୍ତି, ନର୍ସ ଦେଖୁଛନ୍ତି, ତାଙ୍କର ସବୁ ମନିଟରିଂ ଚାଲିଛି। Urine output, blood pressure, blood volume, hemoglobin, platelet, liver function, kidney function, ଗୋଟେ ସିରିୟସ୍ ପେସେଣ୍ଟର ଯାହା ଇଭାଲୁଏଟ୍ କରିବା କଥା ସବୁ ଇଭାଲୁଏଟ୍ କରାଯାଉଛି।
ତୃତୀୟ ପର୍ଯ୍ୟାୟରେ ଚର୍ମ ଆବରଣ ଭିତରେ ଥିବା ମସ୍ତିଷ୍କର ଅଂଶକୁ ଖପୁରୀ ଆବରଣ ଦିଆଯିବ। ଏହାସହ କୃତ୍ରିମ ଶିରା ପ୍ରଶିରା ମାଧ୍ୟମରେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ସ୍ୱାଭାବିକ କରାଯିବ। ସେପଟେ ହୃତ୍ପିଣ୍ଡ, ଫୁସଫୁସ ଓ କିଡନୀକୁ ସ୍ୱାଭାବିକ ରକ୍ତ ସଞ୍ଚାଳନ ଉପରେ ଡାକ୍ତର ଗୁରୁତ୍ୱ ଦେବେ। ଏହାପରେ ଜଗା ବଳିଆଙ୍କ ଏକ ଦୀର୍ଘମିଆଦୀ ଚିକିତ୍ସା ଜାରି ରହିବ। Bureau report, Kanak news.